ବଡ଼ ଛତା ଦିଟା ନିଆ।
ଥାଉ ତ, ଛତା ଥାଉ, ଛତା ଥାଉ।
ଏଇଟା ଭାଇ ଆମର ଡ୍ରେନେଜ ବ୍ରିଜ ହେଇଥିଲା, ସେ ବ୍ରିଜ ବି ବର୍ତ୍ତମାନ ବିପଦ।
ପଳେଇ ଆସ। ଏଇଟା କ'ଣ? ଏଇଟା ମାଲିମରମ।
ଏଟା ହେଉଛି ଫଳପୁର ମୌଜାର, ଏଟା ହେଉଛି।
ନମସ୍କାର। ଆଜି ଆପଣଙ୍କୁ ଏଭଳି ଗୋଟେ ଜାଗାକୁ ଆପଣ ଆଣିଛି, ଯେଉଁମାନେ ବାତ୍ୟା, ଏଭଳି ଅନେକ ବାତ୍ୟା ସେମାନେ ସାମ୍ନା କରିଛନ୍ତି। ସେମାନେ 1999 ମହାବାତ୍ୟାକୁ ବି ସେ ସାମ୍ନା କରିକି ତା ଦେହରେ ବି ହେଉଥିଲା। ଯେତେବେଳେ ଏଠି ଆମର ଯେଉଁ କୁହାଯାଉଛି ଧାମନଗରରେ ଯେଉଁ ବନ୍ୟା ମାନେ ଗାଁ, ସେ ହେଲା ଆମେ ଯେଉଁଠି ଏବେ ଠିଆ ହେଇଛୁ, ଏଇଟା ହେଲା ମେନ୍ ଏସବୁ ଜାଗାର ଗାଁ। ଦେଖନ୍ତୁ, ପ୍ରଭାବ ଆପଣଙ୍କର ଆରମ୍ଭ ହେଇଥିବନି ଦାନାର, ଏଠି ଦାନାର ପ୍ରଭାବ ଆରମ୍ଭ ହେଇସାରିଛି। ଯେହେତୁ ଏ ଜାଗାଟା ବହୁତ ତଳ ଏରିଆ, ସେଥିପାଇଁ କିଛି ଲୋକଙ୍କର ଚାଲ ଆମେ ଭ୍ୟୁ ନେବା। ଖାସ୍ କରି ସରକାରୀ ଯେଉଁ ସାହାଯ୍ୟ ଅଛି, ଖାସ୍ ଧାମନଗର ନ ହେଇକି ଏ ଜାଗା ସବୁକୁ ଆସିବା ଦରକାର। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବି କହିବା ପାଇଁ ଚାହେଁ କି ଏସବୁ ଏରିଆ ହେଲା ମେନ୍ ଏରିଆ, ଏଠି ବି ଟିକେ ଆପଣଙ୍କର ଦୃଷ୍ଟି ରହିଲେ ବହୁତ ଭଲ ଲାଗିବ। ଚାଲନ୍ତୁ, କିଛି ଲୋକଙ୍କର ଭ୍ୟୁ ଶୁଣନ୍ତୁ, ସେମାନେ କେମିତି ଅସୁବିଧାରେ ସେମାନେ ସାମ୍ନା କରୁଛନ୍ତି ଆଉ କେତେ ସେ ଦେଖିଛନ୍ତି ମହାବାତ୍ୟା। ଆସନ୍ତୁ, ମୋ ଭାଇ କୋଉଠି ଗଲେ? ଭାଇଙ୍କ
ଭାଇ, ଆପଣଙ୍କ ଟିକେ ପରିଚୟ ଦେବେ।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ଭଟସାହି ପଞ୍ଚାୟତ, ଫଳପୁର ଗ୍ରାମର ବାସିନ୍ଦା।
ଯେତେବେଳେ ବାତ୍ୟା, ଯେତେବେଳେ ଆମେ ବନ୍ୟାର କଥା ଯେତେବେଳେ ଆସୁଛି, ସବୁଠାରୁ ପ୍ରଥମେ ଆପଣଙ୍କ ଏଇ ଏରିଆର କଥା ଉଠେ। ଆପଣ କେମିତି ସାମ୍ନା କରୁଛନ୍ତି?
ଯଦି ଧାମନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବନ୍ୟା ଆସୁ କି ବାତ୍ୟା ଆସୁ, ଯଦି ଅଧିକ ବନ୍ୟା ହୁଏ, ସବୁଠୁ ବିପଦପୂର୍ଣ୍ଣ ଜାଗାରେ ଆମେ ଛିଡ଼ା ହେଇଛୁ। ଆପଣ ଯଦି ଜାଣିଥିବେ, ଏଠି ଗୋଟେ ଅଛି ବେଲମାରା। ଯଦି ଆପଣଙ୍କର କ୍ୟାମେରାମ୍ୟାନକୁ କହିବେ, ଆମେ ସେଟାକୁ ଦେଖେଇ ପାରିବା। ତାରି ଉପରେ ଯଦି ଦୃଷ୍ଟି ପକାଯାଏ, ମିନିମମ୍ ଏଠି 5ରୁ 7ଟି ପଞ୍ଚାୟତ ଆପଣଙ୍କର ବନ୍ଧଟିଆ, ଧୂସୁରୀ ଅପ୍ ଟୁ ସମୁଦ୍ର ପର୍ଯ୍ୟନ୍ତ ଏ ନଦୀ ମିଶୁଥିବା ଯେତିକି ଜାଗା ସେଭ୍ ହୋଇଯିବ। ଏଠି ଯେତେବେଳେ ପାଣିଟି ହୁଏ, ଏଇ ବ୍ରିଜ୍ ବି ବୁଡ଼େ। ଏ ବ୍ରିଜ୍ ବୁଡ଼ିଲେ କିଛି ଅସୁବିଧା ନାହିଁ।
ମାନେ ସେ ବ୍ରିଜ
ଏବେ ସାର୍ କହିବାକୁ ଯାଉଛି, ଏବେ ତ ବର୍ଷା ଆରମ୍ଭ ହେଇଗଲାଣି, ଆପଣମାନେ କେମିତି ତା ଆଗକୁ ସୁରକ୍ଷିତ କେମିତି ଅଛନ୍ତି?
ଆମେ ସୁରକ୍ଷିତ କ'ଣ ରହିବୁ?
କେମିତି କ'ଣ?
ଆମର ସବୁଠୁ ବିପଦ ଜାଗା ହେଲା ବେଲମାରା। ଏଇଠି ଏଇ ଜାଗା ଅଛି ବେଲମାରା। ଏଇ ବେଲମାରାରେ ଯଦି ଇରିଗେସନ ବାଲା କିଛି ଏଠି ପଦକ୍ଷେପ ନିଅନ୍ତେ, ଯଦି ମନ୍ତ୍ରୀ ମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚନ୍ତା, ଏଠି ମିନିମମ୍ 5ରୁ 10ଟି ପଞ୍ଚାୟତ।
ଦେଖନ୍ତୁ, ବେଲମହରା ଯୋଉ ଜାଗାଟା ଅଛି, ଏଠିକା ଲୋକ
ଆପଣ ଆଚ୍ଛା ସାର୍, ଗୋଟେ କଥା କହିବାକୁ ଯାଉଛି, ଆପଣ ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସୁବିଧା କିଛି ମିଳିଛି କି ନାହିଁ, ସେଟା ଆପଣ କିଛି ହଁ।
ସୁରକ୍ଷିତ ନାହିଁ। କିଛି ସରକାରୀ ସୁରକ୍ଷିତ ନାହିଁ।
କୁହନ୍ତୁ। ସାର୍, ଗଭର୍ଣ୍ଣମେଣ୍ଟ ତ କହୁଛି ସମସ୍ତ ସୁରକ୍ଷା ଦିଆଯାଉଛି ସମସ୍ତଙ୍କୁ।
ଆମର ସରକାରୀ ସୁରକ୍ଷିତ କିଛି ଆନାଉନ୍ସମେଣ୍ଟ କିମ୍ବା କୌଣସି ପ୍ରଶାସନିକ ଜନତା କିଛି ନାହିଁ ହେଲା।
ଦେଖନ୍ତୁ, ଆକ୍ଚୁଆଲି କଥା ଯେଉଁ ମାନେ ଆମେ ଯେତେବେଳେ ଲୋକଙ୍କ ପାଖରେ ଆମେ କଥା ବୁଝିଲୁ, ତାଙ୍କ ପାଖରେ ତାଙ୍କର ଦୁଃଖକୁ ଶୁଣିଲୁ, ଆକ୍ଚୁଆଲି ଗୋଟିଏ କଥା ସାମ୍ନାକୁ ଆସିଲା, ବେଲମାହାରା ଯେଉଁ ଜାଗାଟା ଅଛି, ସେ ଜାଗା ବହୁତ ପ୍ରଭାବିତ ଏରିଆ। ଲୋକେ ବେଲମାରା, ଆକ୍ଚୁଆଲି ବେଲମାରା ଯେଉଁ ଜାଗାଟା ଅଛି, ସେଠି ଡରୁଛନ୍ତି, ଟିକେ ଭୟଭୀତ ଅଛନ୍ତି ବୋଲି ଟିକେ ତାଙ୍କ କଥାରୁ ଆମେ ଜାଣିବାକୁ ପାଇଲୁ। ଖାସ୍ କରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିବା ପାଇଁ ଚାହେଁ କି ଆପଣ ପ୍ରଶାସନ ହିସାବରୁ ଆପଣ ଏ ଜାଗାକୁ ଦୃଷ୍ଟି ଟିକେ ପକାନ୍ତୁ, କ'ଣ ସାହାଯ୍ୟ ହେଇପାରିବ ତାଙ୍କୁ ସାହାଯ୍ୟ ଦିଆଯାଉ।
ଆପଣ ଆଶା କରୁଛନ୍ତି ଆପଣଙ୍କ କଥାରେ ଯେ ପ୍ରଶାସନ ଆପଣଙ୍କ ଏଠି ଆଖି ଦୃଶ୍ୟ କରିବେ?
ନିଶ୍ଚିତ 100% ଆମର ଆଶା ଓ ବିଶ୍ୱାସ। ଯେହେତୁ ଇଏ ମୋହନ ସରକାରଙ୍କର ସରକାର, ଏ ସରକାର ଉପରେ ଆଶା ରଖିବା ନିହାତି ଜରୁରୀ। କାହିଁକି ଆଜି ଦେଖନ୍ତୁ, ନୂଆ ସରକାର ଯେତେବେଳେ ହେଇଥିଲା, ଆଜି ଫାଷ୍ଟ ବାତ୍ୟା ଆପଣମାନେ ଦେଖିଥିବେ, ଯେଉଁଟା ଦାନା ବାତ୍ୟାର ସାମ୍ନା କରିବା ପାଇଁ କେତେ ଲୋକ ଅନେକ ପ୍ରକାର କଥା କହିଥିଲେ। ସେଇ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଦାନାର ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ସାରା ଓଡ଼ିଶା ଦେଖିକି ରହିଯାଇଥିଲା। ତାପରେ ଖାସ୍ କରି ଭଦ୍ରକ ଜିଲ୍ଲାକୁ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ରେଞ୍ଜରେ, ଯେଉଁ ହିସାବରୁ ସେ ଘରେ ଘରେ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଆପଣ କାଲି ରାତିରେ ବି ଆପଣ ସେ ଭିଡ଼ିଓ ଆପଣ ମୋର ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି। ରାତି ସାରା କାଲି ସେ ବୁଲିଛନ୍ତି, ଆମେ ତାଙ୍କ ସହିତ ଥିଲୁ ଯେହେତୁ।
ଆମର ଏତିକି ଗ୍ରାମବାସୀମାନଙ୍କର ଅନୁରୋଧ, ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମନ୍ତ୍ରୀଙ୍କ କାନରେ କଥାଟି ପଡ଼େ, ମିନିମମ୍ ଭାଇ ଆମେ ଏଠି ଯେତିକି ଲୋକ ଅଛୁ, 7ରୁ 8ଟି ପଞ୍ଚାୟତ ସେଫ୍ ରହିବେ। ଚାଷ ଜମି, କୃଷି ଉପରେ ଯଦି ସରକାର ଏଠି ନେଉଛନ୍ତି ଭଲ ପଦକ୍ଷେପ, ଆମେ ବି ଦେଖୁଛୁ ଭଲ ଡିସିସନ୍ ନେଉଛନ୍ତି, ତାହେଲେ ଯଦି ଏଇ ଜିନିଷ ଉପରେ ଇରିଗେସନ୍ ବାଲାଙ୍କୁ କହିକି ଏଠି ଗୋଟେ ଏସ୍କେପ୍ କରିକି ଏ ଜାଗାଟାକୁ ସୁରକ୍ଷିତ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ କିଛି ଚାଷୀ କୂଳ ବଞ୍ଚିବ, ପ୍ଲସ୍ ବନ୍ୟା ବିପତ୍ତି ଜାଗାରୁ ଏ ଜାଗାଟି
All are person is welcome of the Suryavanshi Suraj.
ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଉପରେ ଲୋକଙ୍କର ବହୁତ ଆସ୍ଥା ଓ ବିଶ୍ୱାସ, ସେଥିପାଇଁ ଆମେ ବହୁତ ଖୁସି। ଯେହେତୁ ଯେଉଁ ଭାଇ କହିଲେ କି ଏ ଜାଗାରେ ଦୃଷ୍ଟି ଦେଲେ 7ଟି ପଞ୍ଚାୟତ ତାଙ୍କର ଏ ଜାଗା ମାନେ ଏସ୍କେପ୍ କରିଦେଲେ 7ଟି ପଞ୍ଚାୟତ ତାଙ୍କର ସୁରକ୍ଷା ହେଇଯିବ। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ କେମିତି ଏଇଟା ଭଲରେ ଭଲରେ ହେଇଯାଉ। ସେଥିପାଇଁ ମୁଁ କହିକି ମୋ ଭିଡ଼ିଓଟା ଶେଷ କରିବି। ଜୟ ହିନ୍ଦ, ଜୟ ଭାରତ।
Thank you.
ଏଇଟା ହେଉଛି ମୁଖ୍ୟତଃ, ଏଇଟା ହେଉଛି ପାଣି ପୁରା ବହୁତ ପଞ୍ଚାୟତକୁ ଏଠି ଏଫେକ୍ଟ କରେ।
ନମସ୍କାର, ଆପଣମାନଙ୍କୁ ଦେଖିବା ପାଇଁ ଯେଉଁ କଥାଟା ମୁଁ କହୁଥିଲି, ଆକ୍ଚୁଆଲି ପର୍ଟିକୁଲାର ସେଇ ଜାଗାକୁ ଆମେ ଆସିକି ଏବେ ପହଞ୍ଚି ସାରିଛୁ। ପହଞ୍ଚିଲା ପରେ ଏ ଜାଗାରେ ଯେତେବେଳେ ଆମେ ଦେଖିଛୁ, ଏ ଯେଉଁ ବ୍ରିଜଟା ହେଇଛି, ଆକ୍ଚୁଆଲି ବ୍ରିଜଟାର ଅବସ୍ଥା ଏବେ ମାନେ ଦେଖିବ କହିଲେ ସାଂଘାତିକ। ଏ ବ୍ରିଜଟା ଆପଣମାନେ ଦେଖେଇ ପାରିବେ, ଏ ପରିସ୍ଥିତି ଆଉ ସେଇ ହିସାବରୁ ନାହିଁ। ଏ ବ୍ରିଜଟା ବି ଟିକେ ଭାଙ୍ଗା ଭଙ୍ଗି ହେଇଯାଇଛି। ଆଉ ଏଇ ଜାଗାଟା ଲୋକ ଏବେ ଯେଉଁ କହୁଛନ୍ତି କି ଏ ଜାଗାଟା ଆକ୍ଚୁଆଲି ବେଲ ମହାରାଜ କହୁଛନ୍ତି, ଯେଉଁ ମାନେ ତିନିଟା ପୋଲ ଦେଖ, ସେ ପୋଲ ଆଉ ଏ ପୋଲ ସଂଯୋଗରେ ଏଇ ଜିନିଷଟା ହେଇଛି। ବେଲମାରା ଆକ୍ଚୁଆଲି ଏଇଟା ମେନ୍ ଫ୍ଲଡ୍ ଏରିଆ।
ସେଇଟା ହେଉଛି ସେଇଟା ହେଉଛି ଭୀମକରାୟ।
ଯୋଉଟା ଏଇ ଯୋଉ ବିଲଟା ଯୋଉ ଅଛି, ସେଇଟା ହେଲା ଘାଇ।
ବିଲଟା।
ଆପଣ ଦେଖେଇ ପାରିବେ, ଦେଖନ୍ତୁ, ସେଇ ଯୋଉ ବିଲଟା ହେଲା ସେଟା ଘାଇ ଏରିଆ।
ଏଇ ପଟକୁ ଆସିକି ବୁଲାନ୍ତୁ, ସେ ପଟ କ୍ୟାମେରାଟା।
ପାଣିଟା ସେଇଠୁ ଆରମ୍ଭ ହେଉଛି। ଆକ୍ଚୁଆଲି ପାଣି ସବୁ ସେଇ ବାଟେ ଆସୁଛି। ସେଥିପାଇଁ ଏ ଜାଗାଟା ଭାଇ, ଗୋଟେ କଥା କହିବେ, ଏ ଜାଗାର ଆକ୍ଚୁଆଲି କେତେ ୱାର୍ଡ କ'ଣ, ଏ ମାନେ ପଞ୍ଚାୟତ କ'ଣ ଟିକେ ଆମକୁ?
ଅର୍ଜୁନପୁର ବିଲ ପାଣି ପ୍ଲସ୍ ଏପଟେ ଏସ୍କେପ୍ ଆମର ଏଟା ହେଉଛି ଭଟ୍ଟସାହି ପଞ୍ଚାୟତ, ବ୍ଲକ ଧାମନଗର, 17 ନମ୍ବର ୱାର୍ଡ ଏଟା।
ଭଟ୍ଟସାହି ପଞ୍ଚାୟତ, 17 ନମ୍ବର ୱାର୍ଡ।
ହଁ।
ଏଟା ଭଟ୍ଟସାହି ପଞ୍ଚାୟତ, 17 ନମ୍ବର ୱାର୍ଡ। ଆପଣମାନେ ଯେତେ ଶୀଘ୍ର ହେଇପାରୁଛି ଏ ଜାଗାଟିକୁ ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକିନା ଏ ଜାଗାର ଲୋକେ ଭୟଭୀତ ଅଛନ୍ତି। ଆମର ଗୋଟିଏ କାମ ରହିଛି, ଲୋକଙ୍କୁ ଭୟଭୀତ କରିବାକୁ ଦମୁ ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ମହଜୁଦ ଅଛୁ।
ଯଦି ଫ୍ଲୋଟା ହୁଏ, ଯଦି ବନ୍ୟାଟା ହୁଏ, ସବୁଠୁ ଏଠି କରେଣ୍ଟ ଫ୍ଲୋଟା ହୁଏ ଏଠି। ଯେତେ ବି ଗୋଟେ ଥର ଓଡ୍ରାଫ ବାଲା ବି ଆସିଥିଲେ, ସେଇଠି ଜଣେ ପଲଟି ହେଇଗଲା ସେପଟେ।
ଏଇଟା ଗୋଟେ ବଡ଼ କଥା କହିଲେ, ଯେତେବେଳେ ଏଠି ପାଣି ଯେତେବେଳେ ଆସେ, ବନ୍ୟା ପାଣି, ଏ ଜାଗାରେ କରେଣ୍ଟ ସୃଷ୍ଟି ହୁଏ। ଆଉ ଓଡ୍ରାଫ ଟିମ୍ ଏଠି ମାନେ ତାଙ୍କର ବୋଟ୍ ପଲଟି ବି ହେଇଛି।
ଏଠି କ୍ରସ୍ କରି ଆସିବା ପଲଟି ବି ହେଇଛି ସେପଟେ।
ପଲଟି ବି ହେଇଛି। କ୍ରସ୍ କରିବାଟା ଆସିବାଟା ମହା ମୁସ୍କିଲ। ସେଥିପାଇଁ ଏବେ ଆରମ୍ଭ ହେଇନି। ଆରମ୍ଭ ଆଗରୁ ଯଦି ଆପଣମାନେ ଯଦି ତାକୁ ଦୃଷ୍ଟି ଦେଇଦେବେ, ତାହେଲେ ଗ୍ରାମବାସୀ ବହୁତ ଖୁସି ହେବେ, ଆପଣଙ୍କ ପାଖରେ ଚିରଋଣୀ ରହିବ ବୋଲି କହୁଛନ୍ତି। ଆଗାମୀ ଦିନରେ
ଆମେ ଡ୍ରେନେଜ ଇରିଗେସନ ବାଲାଙ୍କୁ ଏତିକି ଅନୁରୋଧ କରିବୁ, ଯେହେତୁ ଆପଣଙ୍କ କଥାଟିକୁ ମନ୍ତ୍ରୀ ମହୋଦୟଙ୍କ କାନରେ ପଡ଼ିଲେ ତାଙ୍କ ଦ୍ୱାରା ହେଇପାରିବ।
ନିଶ୍ଚିତ ନିଶ୍ଚିତ।
ତାଙ୍କ ପାଖରେ ସେ ପାୱାରଟି ଅଛି। ଆମେ ବି ଦେଖିଛୁ ତାଙ୍କ କ୍ରେଜ୍, ସେ ଯେମିତି ଯେଉଁ ପଦକ୍ଷେପ ନେଉଛନ୍ତି ସବୁ। ଏତେ ବଡ଼ ବନ୍ୟାରୁ ଯଦି ଆଜି ବୈତରଣୀ ସେଇଟା ଏସ୍କେପ୍ଟା ବନ୍ଦ କରାଯାଉଛି, ତା ପଛରେ ବି କିଛି ମନ୍ତ୍ରୀ ମହୋଦୟଙ୍କର ଅଛି।
ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କର ଉପରେ ଲୋକଙ୍କର କେତେ ବିଶ୍ୱାସ ଅଛି। ସିଏ କହୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ଯେଉଁଭଳି ଏବେ ପଦକ୍ଷେପ ନେଉଛନ୍ତି, ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେ କହୁଛନ୍ତି ଏଇ ଜିନିଷ ପାଇଁ ସେ କହିବା ମତ କି ଯଦି ସେ ଦୃଷ୍ଟି ଦିଅନ୍ତି କାମ ହେଇଯିବ।
ଆମ ଜନ୍ମ କାଳରୁ ଏତେ ବର୍ଷ ଆମେ ସାଇକେଲ ଖଣ୍ଡେ ଧରିକି ଭାଇ ଏଠୁ ପାର ହବା ଭାରି କଷ୍ଟ।
ମାନେ ଏତେ କଷ୍ଟର।
ବହୁତ କଷ୍ଟରେ। ଏ ରାସ୍ତା ଦେଖନ୍ତୁ ଖାଲି ଟିକେ ଯଦି ଦେଖେଇବେ।
ଲୋକ ଯେତେବେଳେ କହୁଛନ୍ତି, ତାଙ୍କର ଭୟ ତାଙ୍କ ମୁହଁରୁ ଜାଣିପାରୁଥିବେ କେତେ କଷ୍ଟରେ ସେମାନେ ରହୁଥିଲେ। ସେଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରୁଛୁ କି ଏ ଜାଗାଟାକୁ ଟିକେ ଆପଣ ଦୃଷ୍ଟି ଦେଲେ ବହୁତ ଭଲ ହେବ।
Thank you.